ଦମ ଦେଖାଇଲେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ। ଆଜି ରାହାମାରେ ଦମ ଦେଖାଇଲେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ। ରାହାମା ସାଇଲ ପଞ୍ଚାୟତରେ ମାରାଥନ ଭାବରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପାରାଦ୍ୱୀପ ବିଧାୟକ। ଏହି ଅବସରରେ ରାହାମା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିଶାଳ ରାଲି ଜରିଆରେ ଶୋଭାଯାତ୍ରା କରି ଅସନ୍ତୁଷ୍ଟ ବିଜେଡି ସହ ବିକ୍ଷୋଭ ଦଳକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେବା ସହିତ ନିଜର ଜନସମର୍ଥନ ଗୋଟାଇଥିଲେ। ଏହି ଶୋଭାଯାତ୍ରାରେ ସାଇଲ ସରପଞ୍ଚ ସରୋଜ କୁମାର ସେଠୀ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବି ନାରାୟଣ ସାହୁ, ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁଙ୍କ ସହ ଶହ ଶହ ମହିଳା ଏବଂ ବିଧାୟକଙ୍କ ସମର୍ଥକ ଯୋଗ ଦେଇଥିଲେ। ତେବେ କିଛିଦିନ ପୂର୍ବରୁ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗ ବ୍ଲକ ସମ୍ମୁଖରେ ଏକ ବିଶାଳ ଜନସମାଗମ କରିଥିଲେ। ଠିକ୍ ଏହିପରି କୁହୁଳି ଥିଲା ବିଜେଡି କନ୍ଦଳ। 5000 ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ବିଜେଡି ସହ ଏକାଧିକ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ବିଜେଡି ନେତା କୁଜଙ୍ଗରେ ଏକ ସଭା କରି ବିଧାୟକଙ୍କ ବିରୋଧରେ ବିଷ ଓଗାଳିଥିଲେ। ଅପାରଗ ବିଧାୟକଙ୍କ କହିବା ସହ ପୁନର୍ବାର ଟିକେଟ ନ ଦେବାକୁ ଦାବି କରିଥିଲେ। ତେବେ ବିଜେଡି ବିଜେପି ମେଣ୍ଟ ସହ ଦଳୀୟ ଗୋଷ୍ଠୀ କନ୍ଦଳକୁ ନେଇ ବିଧାୟକଙ୍କ ସହ ସାଇଲ ସରପଞ୍ଚ ନିଜର ମତ ରଖିଛନ୍ତି।
କହିବେ, ଆପଣଙ୍କ ଆଜି ପଞ୍ଚାୟତର ଆପଣ ସରପଞ୍ଚ, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେଲା, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ମାରାଥନ ଭାଇ ମାନ୍ୟବର ବିଧାୟକ ଯେଉଁ ଅକୁଣ୍ଠ ଭଲ ପାଇବା ଦେଇଥିଲେ, ତାର ଦିଗ୍ଦର୍ଶନ ଆଜି ଆପଣମାନେ ପାଇଛନ୍ତି। 9ଟି ପ୍ରୋଜେକ୍ଟ ଆମର ଆଜି ଇନାଗୁରେସନ୍ ହେଇଛି ଏବଂ 2ଟି ଫାଉଣ୍ଡେସନ୍ ଦିଆଯାଇଛି। ଆମର ଗୋଟିଏ ମୋର ଭରାଳର ବାରବଟିଆ ଗୋଟେ ମୌଜା ଥିଲା, ଯେଉଁଠିକି ଗମନାଗମନ ଆଦୌ ସୁବିଧା ନଥିଲା। ସେଠିକି ମାନ୍ୟବର ବିଧାୟକଙ୍କ ଉଦ୍ୟମ କ୍ରମେ 7 ଲକ୍ଷ ଟଙ୍କା ଫାଷ୍ଟ ଫେଜ୍ରେ ଆସିଛି ଏବଂ ସେଇଟାର କାମ ହେବ, ଯେଉଁଟାକି ମାନେ ଆମେ ବହୁତ ଧନ୍ୟବାଦ, ଚିରଋଣୀ ମାନ୍ୟବର ବିଧାୟକଙ୍କ ପାଖରେ। କାରଣ ସେଇଟା ବୋଧ ହୁଏ ଯଦି ଆପଣ ଭାବିବେ, ସ୍ୱାଧୀନତା ପରେ ଏଇଟା ଦ୍ୱିତୀୟ ଥର କୌଣସି ବିଧାୟକ ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ ସେ ରାସ୍ତା କରିବାକୁ ଯାଉଛନ୍ତି। ତେଣୁକରି ଇଏ ଗୋଟେ ପ୍ରୋସେସ୍। ମାନ୍ୟବର ବିଧାୟକଙ୍କ ଆମ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ହେଲ୍ପିଂନେସ୍ ଅଛି ତାଙ୍କର, ସେଇଥିପାଇଁ ଦେଖିବେ ଡେଭଲପମେଣ୍ଟଟାକୁ ଆହୁରି ସ୍ପିଡ଼ କରାଯିବ।
ଅନେକ ଦିନ ଧରି ବିଧାୟକ ସହିତ ଅଛନ୍ତି, କେମିତି ଦେଖୁଛନ୍ତି ଉନ୍ନତି ଆଉ ପାରାଦ୍ୱୀପର ପ୍ରଗତି କେତେ ଦୂର ହେଇପାରିଛି?
ଆଜ୍ଞା ଦେଖନ୍ତୁ, ଆମେ ଉନ୍ନତିର ପଥେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଏବଂ ଉନ୍ନତିର ପଥେ ସାଇଲ ଗ୍ରାମ ପଞ୍ଚାୟତ। ଆମେ ମାନ୍ୟବର ବିଧାୟକଙ୍କ ତାଙ୍କର ଯେଉଁ ଭିଜନ, ଡେଭଲପମେଣ୍ଟର କଥା ଯେତେବେଳେ କୁହନ୍ତି, ସେଇଥିପାଇଁ ଆମେ ଆଜି ତାଙ୍କ ସାଙ୍ଗରେ ଅଛୁ। କାରଣ ଡେଭଲପମେଣ୍ଟକୁ ଯିଏ କୁହନ୍ତି, ଯାହାଙ୍କର ଚିନ୍ତା, ସେଠି ରାଜନୀତି ନଥାଏ, ସେଠି ଦଳ ନଥାଏ, ସେଠି ବ୍ୟକ୍ତି ନଥାନ୍ତି। ଡେଭଲପମେଣ୍ଟ ଏମିତିଆ ଗୋଟେ ସମଷ୍ଟିଗତ କଥା। ତେଣୁକରି ମାନ୍ୟବର ବିଧାୟକ ଭିଜନ ହେଉଛି ଆମେ ଡେଭଲପମେଣ୍ଟ କରିବା। ଯେତିକି ଦିନ ଇଲେକ୍ସନ୍ ପ୍ରୋସେସ୍ ଅଛି, ତାପରେ ଆମେ କେବଳ ଡେଭଲପମେଣ୍ଟର ଚିନ୍ତା କରିବା, ରାଜନୀତିର କଥା କିଛି ନାହିଁ। ଆପଣ ଯାହା ମାନ୍ୟବର ବିଧାୟକଙ୍କୁ ପଚାରୁଥିଲେ, ମନ ଊଣା କରିବା କଥା ବା କାହା ମନରେ ଦୁଃଖ ଅଛି, ଦ୍ୱନ୍ଦ୍ୱ ଅଛି, ଦୁଃଖ ରହିବ, ଦ୍ୱନ୍ଦ୍ୱ ରହିବ। ଆମେ ମାନ୍ୟବର ବିଧାୟକ ଗୋଟିଏ କଥା ଆମକୁ ଶିଖେଇଛନ୍ତି, ରାତ ଗଇ ବାତ ଗଇ, ଯାହା ହେଇଛି ଭୁଲିଯିବା, ଆସ ହାତରେ ହାତ ମିଶାଇ ଆମେ ଆଗକୁ କେମିତି ଶୃଙ୍ଖଳିତ ଭାବେ ଡେଭଲପମେଣ୍ଟର ଚିନ୍ତା କରିବା।
ଟିକେଟ୍ କେତେ ଆଶାୟୀ ଅଛନ୍ତି ଆପଣ, ବିଧାୟକ ମିଳିବ?
ନାଇଁ ଆଜ୍ଞା, ଆମେ ସବୁବେଳେ ବିଧାୟକଙ୍କ ସାଙ୍ଗରେ ଅଛୁ। ତେଣୁକରି ମାନ୍ୟବର ବିଧାୟକ ଯାହା କହୁଥିଲେ, 2.5 ବର୍ଷ କରୋନା ପରେ ତାଙ୍କର ଅହରହ ଯେଉଁ ଉଦ୍ୟମ ଅଛି ଲୋକମାନଙ୍କ ସହିତ, ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ ବିକାଶରେ ନିଜକୁ ସାମିଲ କରିବା। ଯେହେତୁ ମାନ୍ୟବର ବିଧାୟକ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି, ଆମେ ବି ନିଶ୍ଚିତ ଭାବେ ଦାବି ରଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଦଳର ସଭାପତିଙ୍କ ନିକଟରେ ଦାବି ରଖିବୁ ଯେ ଉଚିତ ପ୍ରାର୍ଥୀ ହେଉଛନ୍ତି ସମ୍ବିତ ରାଉତରାୟ, ତାଙ୍କୁ ହିଁ, ତାଙ୍କ ପ୍ରାର୍ଥିତ୍ୱକୁ ଆମେ ଗ୍ରହଣ କରିବୁ। ଯଦି ଆ ଦେହରେ କିଛି ହୁଏ, ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳର ସଭାପତିଙ୍କ ନିକଟକୁ ଆମେ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ମୁଁ ପତ୍ର ଲେଖିବି, ଆମର ମାନ୍ୟବର ବିଧାୟକଙ୍କୁ କେମିତି ପୁନର୍ବାର ପ୍ରାର୍ଥୀ କରାନ୍ତୁ। ଏବଂ ଆମେ କହୁଛୁ ମାନ୍ୟବର ବିଧାୟକ ନିଶ୍ଚିନ୍ତ 50,000 ଅଧିକ ଭୋଟରେ ବିଜୟ ହେବେ। ଆପଣମାନେ ଦେଖୁଛନ୍ତି ଆମ ଏ ପଞ୍ଚାୟତ ଗତ ଥର 1500 ଲିଡ଼୍ ଦେଇଥିଲା। ମା' ମାନେ ଆଜି ଏଠି ଶପଥ କରିଛନ୍ତି, ଆମେ ନିଶ୍ଚିନ୍ତ 3000 ଲିଡ଼୍ କରିବୁ।
ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ ସାଇଲୋ ପଞ୍ଚାୟତରେ ଆଜି ସରପଞ୍ଚ ତାଙ୍କର ପ୍ରୋଗ୍ରାମ କରିଥିଲେ। ପାଖାପାଖି 9ଟା ପ୍ରକଳ୍ପର ଉଦ୍ଘାଟନ ହେଲା ଏବଂ ଆମେ ପୁରା ପଞ୍ଚାୟତ କଭର କଲୁ। ଏବଂ ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଏବଂ ସରକାର ସବୁବେଳେ ଲୋକଙ୍କ ସାଙ୍ଗରେ। ସେହି ପରିପ୍ରେକ୍ଷୀରେ ଯାହା ଯାହା ଆଗାମୀ ଦିନରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଆମେ ଯାହା ଯାହା ନବୀନ ବାବୁ ଦେଇଛନ୍ତି ମା ମାଉସୀଙ୍କ ପାଇଁ, ସମସ୍ତ ପାଇଁ, ସେସବୁ ପ୍ରକଳ୍ପ ଉଦ୍ଘାଟନ ହେଇଗଲା।
କ'ଣ କହିବେ ଯେ ଆପଣ କିଛି ଦିନ ତଳେ ଗୋଟେ ବିଶାଳକାୟ ଆପଣଙ୍କର ଜନସମର୍ଥନ ଦେଖିବାକୁ ମିଳିଥିଲା କୁଜଙ୍ଗରେ। ଏହା ପରେ ପରେ ମଧ୍ୟ ଆପଣଙ୍କର ବିରୁଦ୍ଧରେ କିଛି ଆପଣଙ୍କର ଦଳୀୟ ଲୋକଙ୍କର ମଧ୍ୟ କିଛି ମତ ଆସିଥିଲା, ତାକୁ ନେଇ କ'ଣ ଭାବିଛନ୍ତି?
ଦେଖନ୍ତୁ, କିଛି ଭାବିବାର ନାହିଁ। ଯେତେବେଳେ ଇଲେକ୍ସନ୍ ଆସେ, ଏମିତି କିଛି ଲୋକ କୁହନ୍ତି, ସେମାନେ କହିଲେ ଆମ ମନ ଊଣା ହେଇଛି। ମୁଁ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରିଲି, ମନ ଊଣା ହେଇଛି କାହିଁକି? କି ତୁମର କ'ଣ କେଉଁଠି ଅଭାବ ଅସୁବିଧା ମୁଁ କଲି କି କ'ଣ କଲି ଯଦି ମନ ଊଣା ହେଇଥିବ? କାରଣ ଯେଉଁମାନେ ସେଠି ମିଟିଂ କରୁଥିଲେ ସମସ୍ତ ସାଙ୍ଗରେ ବ୍ୟକ୍ତିଗତ ମୁଁ ତା 4 ଦିନ ପୂର୍ବରୁ କଥା ମଧ୍ୟ ହେଇଛି, କିନ୍ତୁ ମୁଁ ଜାଣିପାରିଲିନି ମନ ଊଣା କ'ଣ ପାଇଁ ହେଇଛି। ତେଣୁ ସେଥିରେ କିଛି ଯାଏ ଆସେ ନାହିଁ। ଇଏ ରାଜନୀତି କଲେ ଏଭଳିଆ ହୁଏ। ତେଣୁ ଯେତେବେଳେ ସ୍ୱାର୍ଥ ପରିପନ୍ଥୀ କିଛି ହୁଏ, ସମସ୍ତେ କହନ୍ତି ଆମକୁ ପଚାରିଲେନି, ଆମ ମନ ଊଣା, ସେଥିରେ କିଛି ଯାଏ ଆସେ ନାହିଁ। କଥାଟା ହେଉଛି ଆପଣ ଯଦି ରାଜନୀତି କରୁଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ରହିବା ଉଚିତ, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ଯେଉଁମାନଙ୍କ ସହିତ ମନ ଊଣା ଥିଲା ତାର ସମାଧାନ ହେଲା ନା ହେଇନି?
ମନ ଊଣା ତ ମୁଁ ଜାଣିନି କ'ଣ ପାଇଁ ହେଇଛି, ସମାଧାନ କ'ଣ କରିବି?
ଏ ପର୍ଯ୍ୟନ୍ତ ସେମିତି କିଛି
ନା, ସେଗୁଡ଼ା କିଛି ତାର ମାନେ କିଛି ନାହିଁ। ସେମାନେ କ'ଣ ତାଙ୍କ ଟିକେ ଯାଏ ଆସେ ନାହିଁ।
ଆଉ କ'ଣ ରହିଛି ବର୍ତ୍ତମାନ ଜନସାଧାରଣଙ୍କର ସମର୍ଥନ? ଆସନ୍ତା ନିର୍ବାଚନ ରହିଛି, କେମିତି ଦେଖୁଛନ୍ତି ଯେ ଆପଣଙ୍କୁ ଗ୍ରହଣ କରିବେ? କାରଣ ଆଉ ଉପର ମୁଣ୍ଡରେ ମଧ୍ୟ ଆପଣ ପ୍ରତିଦିନ ଦେଖୁଥିବେ ବିଭିନ୍ନ ଟିଭି ଚ୍ୟାନେଲଠୁ ଆରମ୍ଭ କରି ସମ୍ବାଦ ପତ୍ରରେ ଏଠି ମିଶ୍ରଣର ଗୋଟିଏ ବଡ଼ ଆଭାସ ଆସୁଛି, ଆକୁ ନେଇ କେତେ ଚିନ୍ତାରେ ଅଛନ୍ତି?
କିଛି ଚିନ୍ତା ନାହିଁ ଆମର। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ହେଲା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ମାନସ କ୍ଷେତ୍ର ଏବଂ ଡକ୍ଟର ଦାମୋଦର ରାଉତଙ୍କର ମଧ୍ୟ ଅନେକ କିଛି ବର୍ଷ ସିଏ ତାକୁ ପ୍ରତିନିଧିତ୍ୱ କରିଛନ୍ତି। ଏ ଅଞ୍ଚଳରେ ସେଭଳି କିଛି ହେବାର ନାହିଁ। ତେଣୁ ଉପର ସ୍ତରରେ କ'ଣ ଚାଲିଛି ଚାଲିବାକୁ ଦିଆଯାଉ। ଆମେ ନିଷ୍ପତ୍ତି ଆପଣମାନଙ୍କ ଭଳି ଆମେ ବି ଆଗାମୀ ଦିନରେ ଜାଣିବୁ ନିଷ୍ପତ୍ତି କ'ଣ ହେଉଛି।
ଯାହାକୁ ବି ଟିକେଟ୍ ମିଳିବ, ଆଉ କେତେ ଆଶା ଅଛନ୍ତି ଯେ ଆପଣ ନିଜ ଟିକେଟ୍ ମିଳିବ ବୋଲି?
କାହିଁ ଆଶା ନ ରହିବି, ଆଶା କାହିଁ ନ ରହିବି ଟିକେଟ୍ ମିଳିବ ବୋଲି? ଦେଖନ୍ତୁ, କଥା ହେଉଛି କ'ଣ, ଯଦି ଆପଣ 5 ବର୍ଷ କରୋନା 2.5 ବର୍ଷ ଛାଡ଼ିଦେଲା ପରେ ବାକି ଯଦି ଆପଣ ଆପଣଙ୍କ କର୍ତ୍ତବ୍ୟ ଠିକ୍ସେ କରିଛନ୍ତି, ଲୋକମାନଙ୍କ ସାଙ୍ଗରେ ଅଛନ୍ତି ଏବଂ କୌଣସି ବିବାଦ ଭିତରେ ନାହିଁ କି କୌଣସି ଦୁର୍ନୀତି ନାହିଁ, ତ ତାହେଲେ ଆପଣ ଆଶା କରିବେନି କାହିଁକି? ହେଲା କଥା, ଆଶା କରିବା ସ୍ୱାଭାବିକ। ମୁଁ ସବୁବେଳେ ଗୋଟେ କଥା କହିଛି, ଯେକୌଣସି ଲୋକ ମନ ଭିତରେ ଆଶା ଯଦି ମରିଗଲା, ସେ ଲୋକ ମରିଗଲା। ତେଣୁ ଆଶା ସବୁ କରିବା, ପୂରଣ ହେବ ତାର ମାନେ କିଛି ନାହିଁ, କିନ୍ତୁ ଆଶା କରିବା ସ୍ୱାଭାବିକ ସମସ୍ତେ।